ଅନୁଗୋଳ ବ୍ଲକ ସମ୍ମୁଖରେ ନିଜର ହକ୍ ପାଇଁ ପାଖାପାଖି ଅନୁଗୋଳ ବ୍ଲକର 34 ପଞ୍ଚାୟତର 600 ସଦସ୍ୟମାନେ ଆସିଛନ୍ତି। ନିଜର ହକ୍ ପାଇଁ ନିଜର ଲଢ଼େଇ ଜାରି ରଖିଛନ୍ତି। ସକାଳ 10 ଘଟିକାରୁ ଖରାରେ ନିଜର ହକ୍ କେଉଁଭଳି ଭାବରେ ପାଇବେ ତାହା ମୁଁ କହିବି, ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ। ପାଖାପାଖି 600 ସଦସ୍ୟ ନିଜର ହକ୍ ପାଖାପାଖି 7 ଦଫା ଦାବି ନେଇ ନିଜର ହକ୍ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏ ଧାରଣା କେତେ ଦିନ ଧରି ଚାଲିବ? ନିଜର ହକ୍ କ'ଣ ରହିଛି, କ'ଣ ରହିଛି ମୁଖ୍ୟ ଦାବି, କ'ଣ ରହିଛି 7ଟି ଯେଉଁ ଦଫା ରହିଛି, କ'ଣ ରହିଛି ତାଙ୍କର ମୁଖ୍ୟତଃ ଦାବି କ'ଣ ରହିଛି, ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ, ଆପଣଙ୍କର ପୁରା ପରିଚୟ ସହ ଟିକେ ଆମକୁ ଜଣାଇବେ?
ଆଜ୍ଞା, ମୋ ନାଁ ହେଉଛି ସରସ୍ୱତୀ ଦେହୁରୀ, ଜିପି ମାଟିଆ ସାହି। ମୁଁ ହେଉଛି କୃଷି ମିତ୍ର।
କ'ଣ ଆପଣଙ୍କର ଦାବି କ'ଣ ରହିଛି?
ଆମର 7 ଦଫା ଦାବି ଅଛି। ଆମର ପ୍ରଥମ ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ ହେଉଛି ଆମର ଦରମା ଫିକ୍ସ ହେଉ। ତୃତୀୟରେ ଡାଇରେକ୍ଟ ଆମର ଆକାଉଣ୍ଟ ପେମେଣ୍ଟ ହେଉ। ଚତୁର୍ଥରେ ଆମେ ଇଣ୍ଟେନ୍ସିଭ୍ ହିସାବରେ ନେବୁନି ପଇସାଟା। ଆଉ I card ପାଇଁ ଆମର ଦାବି।
ଆଉ କ'ଣ ରହିଛି ଦାବି? ଏ ସଂଘର୍ଷ କେତେ ଦିନର?
6 ମାସ ହେଲାଣି ଆମକୁ ଦରମା ଦିଆଯାଇନି, ତ ଆମ ପରିବାର ଚଳିବ କେମିତି? ଆମେ ସରକାରକୁ A to Z ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାମ କରିକି ଦେଲୁ, କିନ୍ତୁ ସରକାର ଏକଦମ ମାନେ ଶାନ୍ତିରେ ବସି ପଡ଼ିଛନ୍ତି ଯେ ତାହେଲେ ଆମ ପରିବାରଟା ଚଳିବ କେମିତି? ସେଇଥିପାଇଁ ଆମେ ବାଧ୍ୟ ହୋଇକିରି ଏଠିକି ଆସିଛୁ।
ନିହାତି ଭାବରେ ଯାହା ସଦସ୍ୟ କହୁଛନ୍ତି ଯେ ନିଜର ଦରମା 6 ମାସ ହେଲାଣି ପାଇନାହାନ୍ତି, ନିଜର ଦରମା ପାଇବା ପାଇଁ ଏବଂ ବିଭିନ୍ନ ଦାବି ସମସ୍ୟା ନେଇ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଟିକେ ଆଉ ଟିକେ ଆଲୋଚନା କରି। ଆଜ୍ଞା, କେଉଁଠୁ ଆସିଥିଲେ, ଆପଣଙ୍କ ପରିଚୟଟା?
ମୋ ନାଁ କଳ୍ପନା କର, ମୁଁ MBK ଅଛି ମିଶନ ଶକ୍ତି ଡିପାର୍ଟମେଣ୍ଟର। ଆଉ ଆମର ପୂର୍ବ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ ଯେ ଆମକୁ 10 ମାସର ପୂର୍ଣ୍ଣ ପାରିଶ୍ରମିକ ପ୍ରଦାନ କରିସାରିଛନ୍ତି ଅଲରେଡ଼ି। କିନ୍ତୁ ଗତ ଅପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ଦେଇଛନ୍ତି ପରଫର୍ମାନ୍ସ ଇନସେଣ୍ଟିଭ୍ ହିସାବରେ ପଇସା ନେବା ପାଇଁ। ତ ଆମେ ସରକାରଙ୍କୁ କହୁଛୁ, ବିନମ୍ର ଅନୁରୋଧ କରୁଛୁ କି ଆମକୁ ଟିକେ ସ୍ଥାୟୀ ଦରମା ଦିଆଯାଉ ଫାଷ୍ଟ।
ଆଉ କ'ଣ ରହିଛି ଦାବି?
ପ୍ରଥମେ ସ୍ଥାୟୀ ଦରମା, ତାପରେ ଆମର I card, ଆଉ ତାପରେ ଆକାଉଣ୍ଟ ପେ। ଆମର ଏତିକି ମିନିମମ୍ ଏତିକି ହେଇଥାଉ, ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ।
କେବଳ ଅନୁଗୁଳ ବ୍ଲକ ସମ୍ମୁଖରେ ଏଇଭଳି ଗଣଧାରଣା?
ସବୁ 314 ବ୍ଲକ ସମ୍ମୁଖରେ ଆମର ସବୁ CSS ମାନେ ବସିଛନ୍ତି।
ୟା ପରେ କ'ଣ ରହିବ କାର୍ଯ୍ୟ?
ୟା ପରେ ଆମେ ବସିଛୁ, ସରକାର ଆମ କଥା ନିଶ୍ଚିତ ଶୁଣିବେ। ସରକାରଙ୍କ ଉପରେ ଆମର ବହୁତ ବିଶ୍ୱାସ, ଆମେ ତାଙ୍କ ସପୋର୍ଟରେ ଅଛୁ, ସରକାରଙ୍କୁ ଆମେ ପୂର୍ଣ୍ଣ ସମର୍ଥନ ବି କରୁଛୁ। ଆଉ ନିଶ୍ଚିତ ସରକାର ଆମ କଥା ଶୁଣିବେ, ଆଉ ଆମେ ବି ବେଶୀ ଦିନ ବସିବୁନି ଯେତେ ଦୂର ଆଶା।
ଇଏ ଯୋଉ ଗଣଧାରଣା ଜାରି ରହିଛି, କ'ଣ ଇଏ ଆଜିଠାରୁ ଆରମ୍ଭ ହୋଇ?
ଆଜିଠୁ ଆରମ୍ଭ, ଅନିର୍ଦ୍ଦିଷ୍ଟ କାଳ ପାଇଁ।
ନିହାତି ଭାବରେ ଯାହା କହୁଛନ୍ତି ଯେ ଆଜିଠାରୁ ଗଣଧାରଣା ଆରମ୍ଭ ହୋଇଛି, ନିଜର ହକ୍ ନ ପାଇବା ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ। ଆମେ ଆଉ ଟିକେ ଆଲୋଚନା କରି। ଆଜ୍ଞା, କ'ଣ କହିବେ, 6 ମାସ ହେଲାଣି ଦରମା ପାଇନାହାନ୍ତି, ଏ ଘର କେମିତି କ'ଣ ଚଳୁଛି?
ଘର ତ ସବୁ ବହୁତ କଷ୍ଟରେ ଚଳୁଛି ହେଲା। ତେଣୁକରି ଆମେ ସରକାରଙ୍କୁ ନିବେଦନ, ଆମର 6 ମାସର ପାରିଶ୍ରମିକ ଦିଅନ୍ତୁ, ପରଫର୍ମାନ୍ସ ବୋନସ୍କୁ ଉଠେଇକରି ଆମର ସ୍ଥାୟୀ ଦରମା ଦିଅନ୍ତୁ, ଯେଉଁଟାକି ପୂର୍ବ ସରକାର ଆମର କରିଥିଲେ। ସେ ପୂର୍ବ ମାନେ ପରଫର୍ମାନ୍ସ ବୋନସ୍ କାଟିକିରି ସ୍ଥାୟୀ ଦରମା ଦେଲେ, ଆକାଉଣ୍ଟ ପେ କରିବେ, ତ ଆମେ ସମାନ ଦରମା ଆକାରରେ ପାଇବୁ। ଯଦି ଆମେ ପରଫର୍ମାନ୍ସ ବୋନସ୍ରେ ନେଉଛନ୍ତି, ଆମର କିଛି CRPଙ୍କର କମିଯାଉଛି ପଇସା, କାହାର ବଢ଼ିଯାଉଛି, କାହାର କମିଯାଉଛି। ଯେହେତୁ ଆମର କାହାର 15ଟା, କାହାର 17ଟା, କାହାର 20ଟା SHG ରହୁଛି, ତେଣୁକରି ସେ ଇନସେଣ୍ଟିଭ୍ ହିସାବରେ ଆମକୁ ପରଫର୍ମାନ୍ସରେ ଦେଉଛନ୍ତି। ତେଣୁକରି ଆମର ଦରମା ଫିକ୍ସ ଦରମା କରାଯାଉ, ଆଉ ଆକାଉଣ୍ଟ ପେ ଆଉ ସ୍ଥାୟୀ ନିଯୁକ୍ତି କରାଯାଉ।
ନିହାତି ଭାବରେ ଯାହା କହୁଛନ୍ତି ଯେ ତାଙ୍କର 7 ଦଫା ଦାବି ରହିଛି। ଏ 7 ଦଫା ଦାବିରୁ ମୁଖ୍ୟତଃ ଦାବି ରହିଛି ଯେ ସ୍ଥାୟୀ ଏବଂ ସ୍ଥାୟୀ ଦରମା ସହ ସ୍ଥାୟୀ ନିଯୁକ୍ତି। କାହିଁକିନା ଯଦି ସରକାରଙ୍କ ପାଇଁ କେହି ଜଣେ କାର୍ଯ୍ୟ କରୁଛି, ତାର ସ୍ଥାୟୀ ଦରମା ସହ ସ୍ଥାୟୀ ଚାକିରିଟିଏ ହେଲେ ସେ ତା ପରିବାର ପ୍ରତିପୋଷଣ କରିପାରିବ। ଆଜି ସକାଳ 10 ଘଟିକାରୁ ଏ ଗଣଧାରଣା ଜାରି ରହିଛି। ଏବେ ଖାଲି ଦେଖିବାକୁ ବାକି ରହିଛି ଯେ ଏ ଗଣଧାରଣା କେତେ ଦିନ ଧରି ଚାଲିଛି ଏବଂ ସରକାର କେବେ ନ୍ୟାୟ ପ୍ରଦାନ କରୁଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.